ଧାମନଗରରେ କାଲି ପଡ଼ିବ ଭୋଟ। ମତଦାନକୁ ନେଇ ନିର୍ବାଚନ କମିଶନଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା। 252ଟି ବୁଥରେ ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ହେବ ଭୋଟ ଗ୍ରହଣ। 110ଟି ସମ୍ବେଦନଶୀଳ ବୁଥ୍ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଅନୁଭବ ବର୍ଷା ବିବାଦ ମାମଲା, ଚାବି ଫେରାଇଲେ ବର୍ଷା। କଟକ ଏସ୍ଡିଜେଏମ୍ କୋର୍ଟ ନିର୍ଦ୍ଦେଶ କ୍ରମେ ଫେରାଇଲେ ଚାବି। ଅନୁଭବଙ୍କ ଘର ଛାଡ଼ିବା ବେଳେ ଚାବି ନେଇଯାଇଥିଲେ ବର୍ଷା। ପୁରୁଣା ମାମଲା ନୂଆ ସଜା। ପ୍ରଥମେ ଦୁଷ୍କର୍ମ ଅଭିଯୋଗ ପରେ ବିବାହ କରିଥିଲେ ପୁଅ ଝିଅ। ଏବେ ଦୁଷ୍କର୍ମ ମାମଲାରେ ଯୁବକଙ୍କୁ 20 ବର୍ଷ ଜେଲ୍ ଦଣ୍ଡ ଦେଇଛନ୍ତି ଅନୁଗୁଳ ଜିଲ୍ଲା କୋର୍ଟ। ସ୍ୱାମୀଙ୍କୁ ମୁକୁଳାଇବା ପାଇଁ ଗୁହାରି କରୁଛନ୍ତି ମାଣିକ। ଟ୍ରାଙ୍କୁଲାଇଜ ହାତୀକୁ ଜଙ୍ଗଲରେ ଛାଡ଼ିବାକୁ ନେବାବେଳେ ଗ୍ରାମବାସୀଙ୍କ ବିରୋଧ। ଖୋର୍ଦ୍ଧା ବନଖଣ୍ଡ ଅଧୀନସ୍ଥ ପଟିଆ ଜଙ୍ଗଲରେ ଛଡ଼ାଯାଇଥାନ୍ତା ଦନ୍ତା। ହେଲେ ବନ ବିଭାଗ ହାଇୱାରେ ନେବାବେଳେ ଅର୍ଜୁନପୁର ଗାଁ ଲୋକଙ୍କ ରାସ୍ତାରୋକ। ସଫେଇ କର୍ମଚାରୀଙ୍କ ରାତି କାହାଣୀ। ରାତ୍ରିକାଳୀନ ସୁରକ୍ଷା ଯୋଗାଇ ନଦେଲେ କାମ ନ କରିବାକୁ ଦେଲେ ଧାରଣା। ସୁରକ୍ଷା ଯୋଗାଇ ଦିଆଯାଉନଥିବାରୁ ରାତିରେ ଅସାମାଜିକ ଲୋକଙ୍କ ଦୁର୍ବ୍ୟବହାର ଶିକାର ହେଉଛନ୍ତି ମହିଳା କର୍ମଚାରୀ। ଭୁବନେଶ୍ୱର କୋଳଥିଆ ନିଶା ନିବାରଣ କେନ୍ଦ୍ରର ଅନ୍ତେବାସୀଙ୍କ ମୃତ୍ୟୁକୁ ନେଇ ବଢୁଛି ସନ୍ଦେହ। ପିଟି ପିଟି ମାରିଦେଇଥିବା ଅଭିଯୋଗରେ ଥାନାରେ ଏତଲା ଦେଲେ ମୃତ ରାଜୀବଙ୍କ ସାଙ୍ଗ। କାନ୍ଦି କାନ୍ଦି କହିଲେ, ଜୀବନ ଥିବା ପର୍ଯ୍ୟନ୍ତ ସାଙ୍ଗର ମୃତ୍ୟୁକୁ ନେଇ କରିବେ ଲଢ଼େଇ। ଏଥର ପଞ୍ଚୁକ ଓ ବଡ଼ ଓଷାରେ ଭର୍ଚୁଆଲରେ ଧବଳେଶ୍ୱରଙ୍କ ଦର୍ଶନ କରିବେ ଶ୍ରଦ୍ଧାଳୁ। ଝୁଲା ପୋଲ ସ୍ଥିତି ଅନୁଧ୍ୟାନ ପରେ କଟକ ଜିଲ୍ଲାପାଳଙ୍କ ନିଷ୍ପତ୍ତି। ଝୁଲା ପୋଲର ସୁରକ୍ଷା ଯାଞ୍ଚ କରି ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି କରାଯାଇଛି 144 ଧାରା।